ଖବରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ପୁଣି ଅଶାନ୍ତ ହୋଇପଡ଼ିଛି ଆଫଗାନିସ୍ତାନ। ପୋଲିସ ମୁଖ୍ୟାଳୟ ଉପରେ ବଡ଼ ଧରଣର ହମଲା କଲେ ଆତଙ୍କବାଦୀ। ଦୁର୍ଘଟଣାରେ 12 ମୃତ, 80ରୁ ଅଧିକ ଆହତ। କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା। ସାରା ରାଜ୍ୟରେ ଏସ୍ପିଙ୍କ ବିରୋଧରେ ଗର୍ଜିଲେ ସାମ୍ବାଦିକ। ଏସ୍ପିଙ୍କୁ ନିଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ସ୍ମାରକପତ୍ର। ନବରଙ୍ଗପୁର ଜିଲ୍ଲା ପଦିଆଗୁଡ଼ା ଗାଁରେ 3 ଦିନ ପରେ ମାଟି ତଳୁ ବାହାରିଲା ମୃତଦେହ। ସାପ କାମୁଡ଼ାରେ ମୃତ୍ୟୁ ହେଲା ବୋଲି କହି ପୋତି ଦିଆଗଲା। ହତ୍ୟା ଅଭିଯୋଗ ପରେ ପୋଲିସ ନେଲା ବଡ଼ ପଦକ୍ଷେପ। ଏବଂ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ବର୍ଷା ଓ ବିଜୁଳି ନେଇ ଜାରି ହେଲା ସତର୍କ ସୂଚନା।
ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ। ଆଫଗାନିସ୍ତାନ କାନ୍ଦାହାରରେ ପୁଣି ହୋଇଛି ଆତଙ୍କବାଦୀ ହମଲା। ଏଥିରେ ଆତଙ୍କବାଦୀମାନେ ପୋଲିସ ମୁଖ୍ୟାଳୟକୁ ଟାର୍ଗେଟ କରିଛନ୍ତି। ଏହି ଆତଙ୍କବାଦୀ ହାମଲାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ପୁଣି ଅଶାନ୍ତ ହୋଇଛି ଆଫଗାନିସ୍ତାନ। ପୋଲିସ ମୁଖ୍ୟାଳୟ ଉପରେ ଆତଙ୍କବାଦୀ କରିଛି ଆକ୍ରମଣ। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 80 ଜଣ ଆହତ ହୋଇଛନ୍ତି। ଆକ୍ରମଣକାରୀମାନେ ପୋଲିସ ମୁଖ୍ୟାଳୟ ସାମ୍ନାରେ କାର ବୋମା ବିସ୍ଫୋରଣ କରିଥିଲେ। ମିଳିଥିବା ସୂଚନା ମୁତାବକ ମୁଖ୍ୟାଳୟ ବାହାରେ ଦୁଇଥର ବିସ୍ଫୋରଣ ହୋଇଥିଲା। ପୁଲିସ କମିଶନର ତଦିନ ଖାଁ କହିଛନ୍ତି ଯେ ଆତଙ୍କବାଦୀମାନେ ପୁଲିସର ନାର୍କୋଟିକ୍ସ ଦପ୍ତର ଉପରେ ଆକ୍ରମଣ କରିଥିଲେ। ବିସ୍ଫୋରଣ କରିବା ପରେ ଆତଙ୍କବାଦୀମାନେ ସ୍ଥାନୀୟ ଅଞ୍ଚଳରେ ଆଖିବୁଜା ଗୁଳିଚାଳନା କରିଥିଲେ। ତେବେ ସୁରକ୍ଷାକର୍ମୀ ମଧ୍ୟ ଏହାର ମୁହଁତୋଡ଼ା ଜବାବ ଦେଇଥିଲେ। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ସେହିପରି ଆଫଗାନିସ୍ତାନର କାବୁଲ ବିଶ୍ୱବିଦ୍ୟାଳୟର ଫାଟକ ସାମ୍ନାରେ ବି ବୋମା ବିସ୍ଫୋରଣ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ବିଶ୍ୱବିଦ୍ୟାଳୟ ଫାଟକ ସାମ୍ନାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଜମା ହୋଇଥିଲା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। Bureau report, DTV Odia.
Patkura ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଅଭିଯୋଗ କରିଛି ବିଜେପି। 48 ଘଣ୍ଟା ପୂର୍ବରୁ ସେଠାରେ କୌଣସି ନେତା ରହିବା କଥା ନିୟମ ନଥିଲେ ବି ସେ କଥାକୁ କେହି ମାନି ନଥିବା କୁହାଯାଇଛି।
ଆସନ୍ତାକାଲି ପାଟକୁରାରେ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଏଙ୍କୁ ଭେଟିଛନ୍ତି। ପାଟକୁରା ନିର୍ବାଚନର 42 ଘଣ୍ଟା ଅବଧି ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହେବା ପରିବର୍ତ୍ତେ ବିଜୁ ଜନତା ଦଳର ବିଧାୟକ, ନେତା ଓ ମନ୍ତ୍ରୀମାନେ ପାଟକୁରାରେ ଖୁଲମ ଖୁଲା ବୁଲୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ପାଟକୁରାରେ 158ଟି ସେନ୍ସିଟିଭ ବୁଥମାନଙ୍କରେ ସିସିଟିଭି କ୍ୟାମେରା ସ୍ଥାପନ ଓ ବହୁ ସଂଖ୍ୟାରେ ପୁଲିସ ମୁତୟନ କରିବା ନିମନ୍ତେ ସିଇଓଙ୍କୁ ନିବେଦନ କରିଛନ୍ତି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର।
ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀ, ନେତାମାନେ ଖୋଲାଖୋଲି ପାଟକୁରାରେ ବୁଲୁଛନ୍ତି। ଏବେ ବି ଅତନୁ ସବ୍ୟସାଚୀ ନାୟକ ପାଟକୁରାରେ ଅଛନ୍ତି। ଏବେ ବି କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ଧ୍ରୁବ ସାହୁ ସେଇଠି ଅଛନ୍ତି। ଆଉ ଏମାନେ ପୋଲିଂ ପର୍ସନାଲ ଉପରେ ପ୍ରେସର ପକାଉଛନ୍ତି, ଚାପ ପକାଉଛନ୍ତି, ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୋଟରମାନଙ୍କୁ ଖୋଲାଖୋଲି ମଦ ବଣ୍ଟା ହେଉଛି। ଏବେ ବି ଖାଲି ମଦ ଦୋକାନ ସିଲ୍ କରିଦେଲେ ହେବ ନାହିଁ, ମଦର କାରବାରକୁ ବି ବନ୍ଦ କରିବାକୁ ପଡ଼ିବ। ତାକୁ ଏବେ ଯାଏଁ ବନ୍ଦ କରାହେଇନାହିଁ। ଆଉ ତୃତୀୟ କଥା ହେଲା, ଆମେ 156ଟି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥର ଲିଷ୍ଟ ଦେଇଥିଲୁ। ସେଥିରେ ପରବର୍ତ୍ତୀ କାଳରେ ଆଉ ଯୋଡ଼େ ଲିଷ୍ଟ ଯୋଡ଼ିଥିଲୁ, ଯୋଡ଼େ ବୁଥ୍ 92 ଏବଂ 94। ଏ 158ଟି ବୁଥରେ ସିସିଟିଭି କ୍ୟାମେରା ଲାଗୁ, ଭିଡ଼ିଓଗ୍ରାଫି ହଉ, ଆଉ ପୋଲିସ ଭରପୁର ସଂଖ୍ୟାରେ ମୁତୟନ ହୁଅନ୍ତୁ, ଫୋର୍ସ ମୁତୟନ ହୁଅନ୍ତୁ, ତାହେଲେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ। କିନ୍ତୁ ଏବେ ଯାଏଁ ବି କୌଣସି ସିସିଟିଭି କ୍ୟାମେରା କେଉଁଠି ଲାଗିବାର ଆମ ପାଖରେ ଖବର ନାହିଁ। ଆଉ ବିଜୁ ଜନତା ଦଳର ଅନ୍ୟ କନଷ୍ଟିଟ୍ୟୁଏନ୍ସି ନେତାମାନେ ତା ଭିତରେ କ'ଣ ପାଇଁ ବୁଲୁଛନ୍ତି? ସିଇଓଙ୍କୁ କହିଲା ପରେ, ଏସ୍ପି, କଲେକ୍ଟର, ଅବଜର୍ଭର ସମସ୍ତଙ୍କୁ କହିଲା ପରେ ବି ଇଏ ଯେ ତାଙ୍କୁ କନଷ୍ଟିଟ୍ୟୁଏନ୍ସିରୁ ବାହାର କରା ନଯାଉଛି, ଇଏ ମନରେ ଘୋର ସନ୍ଦେହ ସୃଷ୍ଟି କରୁଛି ଯେ ବିଜୁ ଜନତା ଦଳ ଆସନ୍ତାକାଲି ବୁଥ୍ ରିଗିଂକୁ ସ୍ତରକୁ ଖସି ଆସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
3 ଦିନ ପରେ ମାଟି ଭିତରୁ ବାହାରିଛି ମୃତଦେହ। ହତ୍ୟା ସନ୍ଦେହରେ ଉମରକୋଟ ପୋଲିସ ଆରମ୍ଭ କରିଛି ତଦନ୍ତ। ସାପ କାମୁଡ଼ିବାରୁ ମୃତ ହେବା ପରେ ପୋତା ଯାଇଥିଲା ମୃତଦେହ। ତେବେ କାହିଁକି ପୋଲିସ କଲା ତଦନ୍ତ, ଦେଖନ୍ତୁ ଏହି ରିପୋର୍ଟରେ।
ନବରଙ୍ଗପୁର ଜିଲ୍ଲା ପଦିଆଗୁଡ଼ା ଗାଁରେ କିଶୋର ମାଝୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଆଉ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା। ଏହାପରେ କିଶୋରଙ୍କ ମୃତଦେହକୁ ଶ୍ମଶାନରେ ପୋତା ଯାଇଥିଲା। ତେବେ 2 ଦିନ ପରେ କିଶୋରଙ୍କୁ ହତ୍ୟା ହୋଇଛି ବୋଲି ତାଙ୍କ ଭଉଣୀ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତଦନ୍ତ।
ସୂଚନା ଅନୁସାରେ ମୃତ କିଶୋର ଓ ତାଙ୍କ ଭଉଣୀ କିସନ୍ତୀ ମାଝୀ 5 ବର୍ଷ ହେଲା ବାପା ମା ଛେଉଣ୍ଡ। ସେମାନେ ତାଙ୍କ ନିଜ ବଡ଼ ବାପାଙ୍କ ଘରେ ରହି ଆସୁଥିଲେ। ତେବେ କିଶୋରଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଲୋକଙ୍କୁ ସାପ କାମୁଡ଼ାରେ କିଶୋରଙ୍କ ମୃତ୍ୟୁ ହୋଇଛି ବୋଲି କହି ମୃତଦେହ ବ୍ୟବଚ୍ଛେଦ କରିନଥିଲେ। ପରେ ମାଟିରେ ପୋତି ଦେବା ପରେ ତାଙ୍କ ଭଉଣୀ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ବଡ଼ ବାପା ଘରେ ଲୋକେ ମିଶି ପିଟି ପିଟି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି।
ସୋମବାର ଦିନ ରାତିରେ ଗୋଟେ 18-19 ବର୍ଷର ପିଲାଟିଏ ସେ କାମ କରିବା ପାଇଁ ଯାଇଥିଲା। ସେ ସମୟରେ ସେ ଘରକୁ ରିଟର୍ଣ୍ଣ ହେଉଥିଲା। ଏ ସମୟରେ ଜଣେ ପିଲା ଏପଟରୁ ପୋଖରୀ ସାଇଡ଼ରେ ବୁଲିବା ପାଇଁ ଆସିଥିଲା। ସେ ସମୟରେ ଗୋଟିଏ ସାପ ତା ଗୋଡ଼ରେ ଗୁଡ଼େଇ ହେଲା। ତାପରେ ସେ ସାପ ଗୁଡ଼ାଇ ହେବାର ସେ ଗୋଡ଼ରୁ ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ସେ ସାପଟାକୁ ସେ ପିଲାଟା ନାଇଁ, ଏ କିଛି କରିବ ନାହିଁ ବୋଲି ମୋ ତା ପକେଟରେ ପୁରାଇ ଦେଲା ଧରିକିନା। ତାପରେ ସେ ପିଲାଟା ସାପକୁ ଘରେ ନେଇଗଲା। କାହିଁକି ବାବୁ ସାପ ଧରିଛୁ ଏମିତି କହିଲେ, ସେ ରିସା ହେଇଗଲା, ସାପଟାକୁ ଛାଡ଼ିଲା ନାହିଁ। ତାପରେ ସେ ରାତିରେ ସେ ସାପ ସାଙ୍ଗରେ ରହିଗଲା। ଆଉ ତା ଆର ଦିନ ସକାଳେ 8ଟା ସମୟରେ ସେ ମୃତ୍ୟୁବରଣ କରିଛି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଦେଶରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସରକାର ଦେଉଛନ୍ତି ବିଭିନ୍ନ ସୁବିଧା। ହେଲେ ଜଗତସିଂହପୁର ଜିଲ୍ଲାର କେତେକ ସ୍କୁଲରେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା।
ସରକାର କୁନି କୁନି ପିଲାମାନଙ୍କ ପାଠ ପଢ଼ିବା ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଜଗତସିଂହପୁରରେ ଏହାର ବାସ୍ତବ ଚିତ୍ର ଅଲଗା ଦେଖିବାକୁ ମିଳିଛି। ଏରସମା ବ୍ଲକରେ ବୁଧବାର 29ଟି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହୋଇଥିଲା ବେଳେ 1725 ଜଣ କୋମଳମତୀ ପିଲା ଭୋକିଲା ରହିଛନ୍ତି। ଯୋଗାଣ ଦାୟିତ୍ୱରେ ଥିବା ଜଣେ ଲୋକ ବିଳମ୍ବରେ ଚାଉଳ ଦେଉଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ସେ ମାସର ପ୍ରଥମ ସପ୍ତାହରେ ଚାଉଳ ଦେବା ପରିବର୍ତ୍ତେ ମଙ୍କସରର ଶେଷ ସପ୍ତାହରେ ଚାଉଳ ଦେଉଛନ୍ତି। ସୂଚନା ଅନୁସାରେ ଗତ ଏପ୍ରିଲ ମାସରେ 22 ଦିନର ଚାଉଳ ଯୋଗାଣ ନକରି ପାଖାପାଖି 100 କୁଇଣ୍ଟାଲ ଚାଉଳ ହଡପ ହୋଇଥିବା ଅଭିଯୋଗ ହୋଇଛି। ତେବେ କାହା ପାଇଁ ସରକାର ଚାଉଳ ଦେଉଛନ୍ତି, ଆଉ ଏହି ଚାଉଳ ଖାଉଛି କିଏ? ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। Bureau report, DTV Odia.
Khordha ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ନାବାଳିକା ଝିଅ ମିତାଲି ଅପହରଣର ପତ୍ତା ମିଳୁନି। ଅପହରଣକୁ 18 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ପୋଲିସ ହାତ ଖାଲି। ପୋଲିସ କେବଳ ନାମକୁ ମାତ୍ର ଏକ ମୋକଦ୍ଦମା କରି ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି କହିଛନ୍ତି ଲୋକେ।
ଅପହରଣକୁ ବିତିଗଲାଣି 18 ଦିନ, ହେଲେ ପୋଲିସ ହାତ ଖାଲି। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାନ୍ଦପୁର ଗାଁରେ ରାଜେଶ ଚୌଧୁରୀଙ୍କ 18 ବର୍ଷର ନାବାଳିକା ମିତାଲି ନିଖୋଜ ହୋଇଛି। ମିତାଲି ଗାଁ ଦାଣ୍ଡରେ ଖେଳୁଥିଲା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଛନ୍ତି। ଏ ବାବଦରେ ଚାନ୍ଦପୁର ଥାନାରେ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ୍ୟ।
ଧାରଣା ଏଥିପାଇଁ ଦେଇଥିଲୁ, 6 ତାରିଖରେ ଆଙ୍କର ଝିଅଟା ଆଜି କିଡ଼ନାପ୍ ହେଇକିରି ଅଛନ୍ତି। କୌଣସି ପ୍ରକାର ସୂତ୍ରରୁ ଆମର ପୋଲିସର ସେତିକି ତାତ୍ପର୍ଯ୍ୟ ଦେଖୁନୁ କି ସେପରି ମେଣ୍ଟାଲି ଦେଖୁନୁ ଯେ ଏମାନେ ଆକ୍ଚୁଆଲି ଖୋଜୁଛନ୍ତି କି ଯାହା ନର୍ମାଲି ମାନେ ଖୋଜାଖୋଜି କରୁଛନ୍ତି, ଯେଉଁଟାକି ଆମକୁ ଶାନ୍ତିପୂର୍ଣ୍ଣ ଲାଗୁନି, ଯାହାଫଳରେ ଆମେ ଶାନ୍ତିପୂର୍ଣ୍ଣ ଆଜି ଧାରଣା ଦେବାକୁ ଆସିଥିଲୁ।
ମୋ ଝିଅ ଗଲା 6 ତାରିଖରୁ ନିଖୋଜ ଅଛି। ଆଜିକି 13 ଦିନ ହେଲା, ମୋ ପିଲାର ଖୋଜ ଖବର କିଛି ମିଳିଲାନି। ପୋଲିସ କହୁଛନ୍ତି ଆମେ ଖୋଜୁଛୁ। ଯେତିକି ପର୍ଯ୍ୟନ୍ତ ନ ମିଳିଛି, ଯେଉଁଦିନ ପର୍ଯ୍ୟନ୍ତ ମୁଁ ଏମିତି ଧାରଣା ଦେଇକି ବସିଥିବୁ।
ଅପହରଣ କରିବାର ଦୃଶ୍ୟ ଏ ଘରୋଇ ବିଦ୍ୟାଳୟରେ ସିସିଟିଭିରେ କଏଦ ହୋଇଛି, ହେଲେ ପୋଲିସ ତଥାପି ପାଉନି ଅପରାଧୀଙ୍କୁ। ତେବେ ଏହି ଘଟଣାର ତୁରନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୁନି ଝିଅ ମିତାଲିକୁ ଫେରାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଏ କେସ୍ ତ କନେକ୍ସନ୍ ଆମର କେସ୍ ହେଇଛି, case number 69 date 6/7/2019, under section 363 case ହେଇ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଟିମ୍ ଚାରିଆଡ଼େ ବର୍ତ୍ତମାନ ବୁଲୁଛନ୍ତି, ଖୋଜା ଚାଲିଛି, କିନ୍ତୁ ପିଲାଟା ଆଇଡେଣ୍ଟିଫାଇ ହେଲାନି, କିନ୍ତୁ ଟ୍ରେସ୍ ଆଉଟ୍ ହେଇନି ଆଉ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବଡ଼ତୋଟା ଗାଁରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଭରତ କୁମାର ପାତାଳ ସିଂ ନିଜ ବିଲରେ କାମ କରୁଥିଲା ବେଳେ ବଜ୍ରପାତ ହୋଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅଘଟଣ ବେଳେ ଆଉ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତେବେ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳରେ ଗଣମାଧ୍ୟମକୁ ଏସ୍ପିଙ୍କ ଦୁର୍ବ୍ୟବହାରକୁ ନିନ୍ଦା କରିଛି ଝାରସୁଗୁଡ଼ା ପ୍ରେସ୍ କ୍ଲବ।
କେନ୍ଦ୍ରାପଡ଼ା ଏସିପି ନୀତି ଶେଖର ଏକ ଘରୋଇ ଚ୍ୟାନେଲରେ ସାମ୍ବାଦିକ ଅଜେଶ ମଲ୍ଲିକଙ୍କୁ ଦୁର୍ବ୍ୟବହାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିଲା ବେଳେ ଏସ୍ପି ମାଡ଼ ମାରିଥିଲେ। ଆଉ ଏହି କ୍ୟାମେରାରେ କଏଦ ହେବା ପରେ ସାରା ରାଜ୍ୟରେ ଏହାକୁ ନିନ୍ଦା କରାଯାଇଛି। ତୁରନ୍ତ ଏହି ଘଟଣାରେ ଏସ୍ପିଙ୍କୁ ନିଲମ୍ବନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୃତ୍ୟୁର 3 ମାସ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡ ଥାନା ଆମମୁଣ୍ଡା ଗାଁରେ।
ଗତ ନିର୍ବାଚନ ବେଳେ ଅମାମୁଣ୍ଡା ଗାଁର ଉଦୟ ତାଣ୍ଡିକୁ କିଛି ଲୋକ ମଦ ପିଆଇ ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ହତ୍ୟା ପରେ ମୃତଦେହକୁ ମାଟି ତଳେ ପୋତି ଦିଆଯାଇଥିଲା। ପୋଲିସ 3 ମାସ ପରେ ମୃତଦେହକୁ ମାଟି ତଳୁ ବାହାର କରି ଆରମ୍ଭ କରିଛି ତଦନ୍ତ। ଏହି ଘଟଣାରେ ନ୍ୟାୟ ପାଇଁ ଉଦୟଙ୍କ ପୁଅ ଓ ସ୍ତ୍ରୀ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି।
ମାନେ ତାକର ଯେତେବେଳେ କହିଲେ, କଥାବାର୍ତ୍ତା ହେଲେ, ସେ ଟାଇମ୍ରେ ସୁରେଶ୍ୱର ଠେଲା ବୋଲିକିରି ଜଣେ ଅଛି ଆମର ଗାଁରେ, ବୋଲେ ସେମାନେ ଆସିକରି ଘରେ କହିଲେ, ବୋଲେ ଏନ୍ତା ଏନ୍ତା କଥା ସମସ୍ତେ ମିଶିକିରି ଦେଇଛନ୍ ବୋଲିକିରି କହିଲେ। କାଁ ହେଲା ବେଲେ ସେମାନେ ଆମକେ ଧମକ ଦେଇ ଦଉଥିଲେ, ଡରେଇ ଦଉଥିଲେ ତ ବୋଲେ ସେଥିର୍ଲାଗି ନାଇଁ କରିପାରତେ। ମଦରେ ବିଷ ଦେଇଛନ୍। ହଁ, ଲାଷ୍ଟ ଇଆଡ଼େ ପଦମପୁର ହସ୍ପିଟାଲରେ ଅଛି।
ହେଟା ଚାଲ କେନ ତୁ ପିଛେ ଚାଲ ଦେଖାବ ବୋଇଲା। ଯେ ପେଇଥିଲା ଆଜ୍ଞା ସେ ସୁରେଶ ଠେଲା। ହଁ, ଯେତ୍କି ଲୋକର ନାଁ ଧରିଦେଲା ସେତ୍କି ଲୋକର ନାଁ ଏଫଆଇଆର ଦେଇଛୁ। ତୋର ବାପ କେତେ ମାରିଲେ ତତେ ମାରିଦେବି, ତତେ ଗୁନିଆ ପାତି କରି ମାରିଦେଲେ ତୁଇ କେନ୍ତା କରିବୁ ବୋଇଲା। ମୋର ପୁଅ ମାନେ ଡରି ବସିଲେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଏସ୍ପିଙ୍କ ଦୁର୍ବ୍ୟବହାର ଘଟଣା ଧୀରେ ଧୀରେ ତେଜିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସାମ୍ବାଦିକ ପରିବାର ପକ୍ଷରୁ ଏ ଘଟଣାକୁ ନିନ୍ଦା କରାଯାଇଛି।
ତୁରନ୍ତ ଏହି ଘଟଣାରେ ଏସ୍ପିଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛି ସାମ୍ବାଦିକ ସଂଘ। ସେହିପରି କିଛିଦିନ ତଳେ ଉଦଳାର ଜଣେ ସାମ୍ବାଦିକଙ୍କୁ ଖୁଣ୍ଟା ଥାନାରେ ସବ୍ ଇନ୍ସପେକ୍ଟର ଦୁର୍ବ୍ୟବହାର କରିଥିଲେ। ତେବେ ଆଜି ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାରମ୍ବାର ସାମ୍ବାଦିକକୁ ଏଭଳି ଦୁର୍ବ୍ୟବହାର କରାଯିବା ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି।
କେନ୍ଦ୍ରାପଡ଼ା ଏସ୍ପି ଜଣେ ସାମ୍ବାଦିକଙ୍କୁ ଯେ ପ୍ରକାର ଦୁର୍ବ୍ୟବହାର କରିଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର ଏବଂ ତାଙ୍କୁ ତୁରନ୍ତ ବରଖାସ୍ତ କରିବା ଦରକାର। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦରକାର, ଆବଶ୍ୟକ, ଜରୁରୀ। ତା କାରଣ ହେଲା, ବିଧାନସଭାରେ ଏ ପ୍ରସଙ୍ଗରେ ଝଡ଼ ହେଲା ପରେ ମଧ୍ୟ ରାଜ୍ୟ ସରକାର ନିଦରେ ଶୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଗତ କିଛି ଦିନ ହେଲା ଖୁଣ୍ଟାର ଜଣେ ଏସ୍ଆଇ, ମହିଳା ଏସ୍ଆଇ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ମୟୂରଭଞ୍ଜ ଏସ୍ପି ଏ ସମ୍ପର୍କରେ ଅଦ୍ୟାବଧି ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ପାଟପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଏଥିରେ 3 ଜଣ ଛାତ୍ର ଆହତ ହୋଇଛନ୍ତି।
3 ଜଣ ଛାତ୍ର ବାଇକ୍ରେ ତେଲ ପକାଇ ଯିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଛାତ୍ରମାନେ ଆହତ ହୋଇଥିଲେ। ସେମାନଙ୍କୁ ପରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଛାତ୍ରମାନଙ୍କର ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବିଳମ୍ବିତ ରାତିରେ ମଧୁବନ ଅଞ୍ଚଳରେ ପୋଡ଼ିଯାଇଛି ଘର। ପ୍ରତିମା ପାତ୍ର ନାମକ ଜଣେ ମହିଳାଙ୍କ ଘର ପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି।
ଅଗ୍ନିକାଣ୍ଡର ଖବର ପାଇ ଦମକଳ ବାହିନୀ ନିଆଁକୁ ଲିଭାଇଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରତିମାଙ୍କ ପରିବାର ଏବେ ରାଜରାସ୍ତାକୁ ଚାଲି ଆସିଲା ବେଳେ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେପଟେ ଏହି ଘଟଣା ବାବଦରେ ସ୍ଥାନୀୟ ଆର୍ଆଇ ପହଞ୍ଚି ଏ ବାବଦରେ ତହସିଲଦାରଙ୍କୁ ଜଣାଇବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡାକ୍ତରଙ୍କ ଅବହେଳା ପାଇଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକ ବିଷ ପିଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମୃତକ ହେଲେ ଭଣ୍ଡାରୀ ପୋଖରୀ ଅଞ୍ଚଳର ଦିଲୀପ ଘଡ଼େଇ। ତେବେ ଏହି ଘଟଣା କେବଳ ଦିଲୀପଙ୍କର ନୁହେଁ, ବରଂ ସବୁବେଳେ ଉଦଳା ମେଡିକାଲରେ ହେଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ବହେ ଛେଚା ଖାଇଛି ଲୁଟେରା। ସୁନା ଚେନ୍ ଲୁଟି କରି ଫେରାର ହେଉଥିବା ବେଳେ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି।
ଉଦଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ସମ୍ମୁଖରେ ଜଣେ ଯୁବତୀ ଚାଲି ଚାଲି ଯାଉଥିଲା ବେଳେ ସୁନା ଚେନ୍ ଲୁଟି ନେଇଗଲା ଜଣେ ଲୁଟେରା। ପରେ ଯୁବତୀ ଜଣକ ପାଟି କରି ଡାକିବାରୁ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରିଥିଲେ। ପୋଲିସ ଏହି ଘଟଣାରେ ଲୁଟେରାକୁ ଗିରଫ କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାମକୁରା ପଞ୍ଚାୟତ ଦେଉଳଢିଅ ଗାଁର ବୈଷ୍ଣବ ଜେନାଙ୍କ ଘରେ ଅଗ୍ନିକାଣ୍ଡ।
ଏଥିରେ ତାଙ୍କର 2 ବଖରା ଘର ପୋଡ଼ିବା ସହ 6ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହି ଘଟଣାରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲାବେଳେ କ୍ଷତିପୂରଣ ଦେବା ପାଇଁ ପ୍ରଶାସନକୁ ବୈଷ୍ଣବଙ୍କ ପରିବାର ନିବେଦନ କରିଛନ୍ତି।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆଇସିଟି ବିଦ୍ୟାଳୟ ସଂଘ ପକ୍ଷରୁ ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
260 କମ୍ପ୍ୟୁଟର ଶିକ୍ଷକଙ୍କ ସହ ରାଜ୍ୟର 4000 ଶିକ୍ଷକ ବିଭିନ୍ନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍କୁଲ କୋଅର୍ଡିନେଟର ସ୍ଥାନରେ କମ୍ପ୍ୟୁଟର ଶିକ୍ଷକ ମାନ୍ୟତା, ସରକାର ଚୁକ୍ତିଭିତ୍ତିକ ମାନ୍ୟତା ବି ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ମହୋଦୟଙ୍କୁ, ତା ପୂର୍ବରୁ ସେକ୍ରେଟାରୀ ମହୋଦୟଙ୍କୁ ବି, ମାନେ ଶିକ୍ଷାମନ୍ତ୍ରୀଙ୍କୁ ବି, ସମସ୍ତ ସବୁ ବିଭାଗ, ଆମର ଯେଉଁ ଏଜୁକେସନ ବିଭାଗର ସମସ୍ତଙ୍କୁ ଆମେ ନିଜର ଦାବିପତ୍ର ଉପସ୍ଥାପନ କରିଛୁ ବା ଲୋୟର ପିଏମଜିରେ 234 ଦିନର ଧାରଣାରେ ବି ବସିଥିଲୁ। ଦାବି ପୂରଣ ଯଦି ନ ହୁଏ ଆଗାମୀ ଦିନରେ, ତାହେଲେ ସଂଘ ତରଫରୁ ଆତ୍ମାହୁତି ଦେବା ପାଇଁ ବିଚାର କରୁଛୁ।
ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଯେ ଆମକୁ ରିଏନଗେଜମେଣ୍ଟ କରାଯାଉ ଏବଂ ସ୍ଥାୟିତ୍ୱ କରାଯାଉ। ଏ ବାବଦରେ ଡିମାଣ୍ଡକୁ ମଧ୍ୟ ଆମେ ସରକାରଙ୍କୁ ପଠାଇଦେବୁ ଏବଂ ତାଙ୍କୁ ଗୋଟେ ସହୃଦୟ ସହିତ ତାକୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିବୁ। ଏତିକି ଜାଣିଛୁ ଯେ କମ୍ପ୍ୟୁଟର ଗୋଟେ ନିହାତି ଦରକାର ସେ ବିଦ୍ୟାଳୟମାନଙ୍କରେ ଏବଂ ଏମାନେ 5 ବର୍ଷ ପରିଶ୍ରମ କରିଛନ୍ତି। ତେଣୁ ସରକାର ତାଙ୍କୁ ଯାହା ବିଚାର କରିବେ, ତାଙ୍କର ପୁନଃନିଯୁକ୍ତି ସମ୍ବନ୍ଧରେ ବା କଣ୍ଟିନ୍ୟୁ ସମ୍ବନ୍ଧରେ କିମ୍ବା observation in any other education department ବା ଅଲଗା ସ୍କୁଲରେ, ଏ ବାବଦରେ ସରକାରଙ୍କୁ ଆମେ ତାଙ୍କ ଡିମାଣ୍ଡ ଜଣାଇବୁ। ସରକାର ତାକୁ ସବୁ ଜିଲ୍ଲାରୁ ଏ ଡିମାଣ୍ଡ ପାଇଲା ପରେ ସରକାର ଚିନ୍ତା କରିବେ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦ୍ରାପଡ଼ା ଏସ୍ପିଙ୍କ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ।
କର୍ତ୍ତବ୍ୟରତ ସାମ୍ବାଦିକକୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ତାହା ଠିକ୍ ନୁହେଁ ବୋଲି କୁହାଯାଇଛି। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଏସ୍ପିଙ୍କୁ ନିଲମ୍ବିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଆଜି ରାୟଗଡ଼ାରେ ଶତାଧିକ ସାମ୍ବାଦିକ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦ୍ରାପଡ଼ାର ପାଟକୁରା ଗସ୍ତ ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଏସ୍ପି ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖାଇଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ସେ ପ୍ରତିବାଦରେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ, ଓଡ଼ିଶା ସାମ୍ବାଦିକ ୟୁନିୟନ ଜିଲ୍ଲା ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ। ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଜେପିର ଆରମ୍ଭ ହୋଇଛି ସଦସ୍ୟ ଗ୍ରହଣ ଅଭିଯାନ। ଏହି ଅଭିଯାନରେ ରାଜ୍ୟର 10 ଲକ୍ଷ ଯୁବକଙ୍କୁ ଏକତ୍ରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସଦସ୍ୟ ଗ୍ରହଣ ଅଭିଯାନ। ରାଜ୍ୟରେ ଚାଲିଥିବା ସଦସ୍ୟତା ଅଭିଯାନରେ 10 ଲକ୍ଷ ଯୁବକଙ୍କୁ ଏକତ୍ରିତ କରିବା ପାଇଁ ନିଷ୍ପତ୍ତି ହୋଇଥିବା କୁହାଯାଇଛି। ଆଗାମୀ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ, ଅଗଷ୍ଟ 8ରେ କ୍ରାନ୍ତି ଦିବସରେ ସାରା ରାଜ୍ୟରେ ଏହା ପାଳନ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରୀୟ ଉପସଭାପତି ଅତୁଲ କୁମାର ଓ ଟଙ୍କଧର ତ୍ରିପାଠୀ।
सदस्यता अभियान 6 जुलाई से जो शुभारंभ हुआ है, जिसका नाम हम लोगों ने संगठन पर्व दिया है, सदस्यता अभियान, वो लगातार 11 अगस्त तक चलेगा। लेकिन हम लोगों ने राष्ट्रीय स्तर पर जो सदस्यता अभियान में कुछ विशेष दो कार्यक्रम भी हम लोगों ने तय किया है, जो आपके बीच में मैं बताना चाहूँगा। 26 जुलाई को जो अपना विजय कारगिल दिवस है, उस कारगिल विजय दिवस के अवसर पर हम पूरे इंडिया के साथ साथ उड़ीसा में भी कारगिल दिवस के अवसर पर कार्यक्रम करेंगे। जो हमारे सेना के शहीद जवान हैं, जो सेना में हमारे जवान बॉर्डर पे काम कर रहे हैं, उनके परिवार वालों के बीच में, जो हमारे उनके शहीद के जो परिवार है, उनके बीच में हम सदस्यता अभियान, उनके परिवार, उनके भाई, उनके परिवार वालों के बीच में जाकर सदस्यता अभियान करने का काम करेंगे। और उस कार्यक्रम की क्या प्रारूप होगी, हमारे प्रदेश अध्यक्ष जी उसका प्रारूप बना के अपने प्रदेश में चलाएंगे।
ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ବିଶେଷ କରି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରା ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ପରେ ବର୍ଷାର ପରିମାଣ କମିବ। ରାଜଧାନୀ ଭୁବନେଶ୍ୱର ଓ କଟକରେ ଆକାଶ ଆଂଶିକ ମେଘୁଆ ରହିବ। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ସର୍ବାଧିକ ବର୍ଷା 93.5 ମିଲିମିଟର ରେକର୍ଡ କରାଯାଇଥିଲା ବେଳେ ବଲାଙ୍ଗୀରରେ 59, ଓ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ 42 ମିଲିମିଟର ବର୍ଷା ହୋଇଛି।
नेक्स्ट 24 आवर्स में साउथ उड़ीसा में मोस्ट प्लेसेस में आपका बारिश होगा, light to moderate. North Orissa में फ्यू प्लेसेस में बारिश होगा, मीन्स कुछ कुछ जगह में थंडरस्टॉर्म के साथ लाइट टू मॉडरेट रेनफॉल होगा। साउथ उड़ीसा का कुछ डिस्ट्रिक्ट्स में एक दो जगह में हेवी रेनफॉल हो सकता है। तो गजपति, रायगड़ा, कोरापुट, मलकानगिरी, कालाहांडी, कंधमाल, नुआपाड़ा, नवरंगपुर, ठीक है, ये सब डिस्ट्रिक्ट्स में एक दो जगह में, जो क्लस्टर ऑफ डिस्ट्रिक्ट बताया इसमें से एक दो जगह में हेवी रेनफॉल हो सकता है। 24 आवर्स का बाद 2-3 दिन फिर रेनफॉल फिर कम रहेगा, उसके बाद फिर ग्रेजुअल इंक्रीज होने का चांसेस है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ।
ପୁଣି ଅଶାନ୍ତ ହୋଇପଡ଼ିଛି ଆଫଗାନିସ୍ତାନ। ପୋଲିସ ମୁଖ୍ୟାଳୟ ଉପରେ ବଡ଼ ଧରଣର ହମଲା କଲେ ଆତଙ୍କବାଦୀ। ଦୁର୍ଘଟଣାରେ 12 ମୃତ, 80ରୁ ଅଧିକ ଆହତ। କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା। ସାରା ରାଜ୍ୟରେ ଏସ୍ପିଙ୍କ ବିରୋଧରେ ଗର୍ଜିଲେ ସାମ୍ବାଦିକ। ଏସ୍ପିଙ୍କୁ ନିଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ସ୍ମାରକପତ୍ର। ନବରଙ୍ଗପୁର ଜିଲ୍ଲା ପଦିଆଗୁଡ଼ା ଗାଁରେ 3 ଦିନ ପରେ ମାଟି ତଳୁ ବାହାରିଲା ମୃତଦେହ। ସାପ କାମୁଡ଼ାରେ ମୃତ୍ୟୁ ହେଲା ବୋଲି କହି ପୋତି ଦିଆଗଲା। ହତ୍ୟା ଅଭିଯୋଗ ପରେ ପୋଲିସ ନେଲା ବଡ଼ ପଦକ୍ଷେପ। ଏବଂ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ବର୍ଷା ଓ ବିଜୁଳି ନେଇ ଜାରି ହେଲା ସତର୍କ ସୂଚନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।